ଓଡ଼ିଶାରେ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି। ଏହି ଜାନୁଆରୀ ମାସରେ ଚିହ୍ନଟ ହେଲେଣି 188 ଆକ୍ରାନ୍ତ। ଗିରଫଦାରୀ ଭୟରେ ବିଲରେ ଲୁଚିଲେ ଗାଁ ଲୋକେ। ଘର ତାଟି କବାଟ ପକାଇ ଘର ଛାଡ଼ି ପଳାଇଛନ୍ତି ଲୋକେ। ଏପଟେ ଗାଁରେ ପୋଲିସ ମାରୁଛି ପଇନ୍ତରା। ବିରୋଧ ପରେ ଢିଙ୍କିଆରେ ଆଜି ପାଇଁ ପାନବରଜ ଉଚ୍ଛେଦ ବନ୍ଦ। ଜାରି ରହିବ ପାଚେରୀ ଓ ରାସ୍ତା ନିର୍ମାଣ କାମ। ପଞ୍ଚାୟତ ନିର୍ବାଚନରେ ରାଜ୍ୟ ନିର୍ବାଚନ କମିଶନଙ୍କର ବୈଠକ। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଭର୍ଚୁଆଲ ସମୀକ୍ଷା। ପୋଲିସ ଡିଜି କହିଲେ, ପ୍ରତି ଜିଲ୍ଲାରେ ରହିବେ ଜଣେ ଲେଖାଏଁ ନୋଡାଲ ଅଫିସର। ପରେ ପ୍ରକାଶ ପାଇଲା 107 ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ନାଁରେ ଲୋକାୟୁକ୍ତରେ ମାମଲା। 9 ମାସରେ 40 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ନିବେଦନ। ଗୋରଖପୁର ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 107 ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ସିରାଥରୁ ପ୍ରାର୍ଥୀ ହେଲେ ଉପମୁଖ୍ୟମନ୍ତ୍ରୀ କେଶବ ଚନ୍ଦ୍ର ମୌର୍ୟ। ଦିଲ୍ଲୀରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ। ଆଇଏଲବିଏସ୍ ଲାବୋରେଟୋରୀରୁ ମିଳିଛି କ୍ଲିନିକାଲ ପ୍ରମାଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦିଲ୍ଲୀରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଭାବେ ଗିନିସ୍ ୱାର୍ଲଡ ରେକର୍ଡ ଆଶାରେ ପୁରୀର କମଳାକାନ୍ତ ନାୟକ। 24 ଘଣ୍ଟାରେ 200 କିଲୋମିଟର ଅତିକ୍ରମ କରିବାର ଲକ୍ଷ୍ୟ। ମେରୁଦଣ୍ଡରେ ସମସ୍ୟା ପରେ ବି ଅନେକ ରେକର୍ଡ ହାସଲ କରି ସଫଳ ପୁରୀର ଏହି ଯୁବକ।